ଆଉ କ'ଣ କରୁଛ?
ବର୍ତ୍ତମାନ ଆମେ ଡାଳିମ୍ବ କାଟୁଛେ, ଖାବା, ମିଶିକିନା ଖାବା। ଏତେ ବଡ଼ ଡାଳିମ୍ବଟେ ମୁଁ ତ ଏକା ଖାଇପାରିବିନି। ଦେଖୁନାହାନ୍ତି କେତେ ବଡ଼, ମୁଁ ଏକା ଖାଇବି? ମିଶିକି ତିନି ଜଣ ଖାଇବା ଆଉ।
ୟୁଟ୍ୟୁବ ଦେଖି ଡାଳିମ୍ବ କାଟୁଛ?
ହୁଁ, କ'ଣ କରିବା, ମୁଁ ତ ସେମିତି କାଟି ଶିଖିନି ଆଉ ୟୁଟ୍ୟୁବରୁ ଦେଖିଲି, କାଟିଲି। ଆପଣମାନେ ଯଦି ଖାଇବେ ଏଇ ଡାଳିମ୍ବ, ଶୀଘ୍ର ଶୀଘ୍ର ପଳେଇ ଆସ।
ଏ କମେଣ୍ଟରେ କୁହନ୍ତୁ।
ଆରେ, କମେଣ୍ଟରେ ବୋଲେ ମୁଁ ଦେବି କେମିତି? ଯଦି ପଳେଇ ଆସି ଖାଇତେ ଦେବି। କମେଣ୍ଟରେ ଦେଲେ ମୁଁ କମେଣ୍ଟରେ ହିଁ ପଠେଇଦେବି।
ଆଉ ଯିଏ ଯିଏ ଡାଳିମ୍ବ ଲଭର କମେଣ୍ଟରେ କହିବେ ଆଉ।
କମେଣ୍ଟ ମୁଁ ଖାଇ ବୁଲିକି କହିବେ, ମୁଁ ଖାଲି ପଠେଇଦେବି। ଯେଉଁମାନଙ୍କୁ ଡାଳିମ୍ବ ପସନ୍ଦ, ମୋତେ ବହୁତ ପସନ୍ଦ। ଦେଖୁନାହାନ୍ତି, ଏଠି ଆମେ କ'ଣ ଖାଇକି ରଖିଛେ, ଅଧା ଅଧା ଖାଇଛେ, ପାଟି କଷା ହେଇଯାଉଛି, ଖାଇ ହଉନି ଆଉ।
ଆଉ ଏଠି କମେଣ୍ଟରେ କୁହନ୍ତୁ କିଏ କାହାର କାହାର ଦରକାର, ହୋମ୍ ଡେଲିଭରି ବି ଆମର ହେଉଛି।
ମୋ କାଟିବା ଷ୍ଟାଇଲଟା ଦେଖନ୍ତୁ, କାମ ଦେଖୁନାହାନ୍ତି, ଏତିକି ପଡ଼ୁଛି, କାମ ପେଣ୍ଡିଂ। ଆଗେ ଖାଇବା, ପଛେ କାମ। ଆଉ ଯିଏ ଯିଏ ଖାଇବ ଭାବୁଛନ୍ତି କି ବେଶୀ ବେଶୀ ଦିଆହବ, ନାଇଁ, ଏମିତି ପିସ୍ ପିସ୍ କରାହବ, ଗୋଟେ ଗୋଟେ ଦିଆହବ। ଯଦି ଖାଇବେ ତାହେଲେ ଆସନ୍ତୁ। ତା ଭିତରୁ ଇଏ ବି ଆଇଲାଣି ଜଣେ ଖାଇବା।
ଇଏ ଦେଖନ୍ତୁ ଆମର ଗୁଲୁ।
ଗୁଲୁ। ଏଟା ଆମେ କାଟିକି ଖାଇଛୁ ସମସ୍ତେ।
ଦେଖନ୍ତୁ, କିଛି ନାହିଁ, ଇଏ ଆମର ଅଜଣା ବ୍ୟକ୍ତି ଡାଇରେକ୍ଟ ପାଟିରେ ପୁରେଇ ଦେଲେ।
ଭୁସି ଦେମି ପେଟ।
ବିନା ନିମନ୍ତ୍ରଣରେ ଅଁଳା ଖାଇ ଚୁପା ଫିଙ୍ଗିଲେ ଚଗୁଲୁ ଭାଇ।